ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଗ୍ରୀନ ମଟରର ସବଜି, ଢାବା ଷ୍ଟାଇଲ୍ ଗ୍ରୀନ୍ ମଟର କରି। ତ ସେଥିପାଇଁ କଣ କଣ ସାମଗ୍ରୀର ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଜାଣିବା। ଏଇଠି ମୁଁ ନେଇଛି ଗୋଟେ କପ୍ ଗ୍ରୀନ୍ ମଟର। ଏବେ ତ ଶୀତ ଦିନ, ଫ୍ରେଶ ଗ୍ରୀନ୍ ମଟର ମିଳୁଛି, ତେଣୁକରି ଗ୍ରୀନ୍ ମଟର ମୁଁ ନେଇଛି ଏଠି ଗୋଟେ କପ୍ ଗ୍ରୀନ୍ ମଟର। ଏଠି ମୁଁ ନେଇଛି ଦିଟା ଟମାଟୋ। ଦିଟା ଟମାଟୋକୁ ଗରମ ପାଣିରେ ପକେଇ ଟିକେ ବ୍ଲାଞ୍ଚ କରିକି ତାର ପ୍ୟୁରି କରିଦବା। ତେଣୁକରି ମୁଁ ତାକୁ ଆଗ କରିକି ଏଇଠି ଦିଟା ଟମାଟୋକୁ ବ୍ଲାଞ୍ଚ କରିକି ପ୍ୟୁରି କରିକି ନେଇଛି। ତାପରେ ମୁଁ ଏଠି ନେଇଛି ଏଠି ଖଣ୍ଡେ ଅଦା, 8-10 କୋଲା ରସୁଣ ଆଉ ଦିଟା କଞ୍ଚା ଲଙ୍କା। ତାକୁ ବାଟିକି ଗୋଟେ ପେଷ୍ଟ ବନେଇବା। ଏଠି ମୁଁ ସେଇ ପେଷ୍ଟକୁ ବନେଇ ଦେଇଛି। କଞ୍ଚା ଲଙ୍କା, ରସୁଣ ଆଉ ଅଦାର ପେଷ୍ଟ ବନେଇକି ରଖିଛି। ତାପରେ ଏଠି ଆମେ ନେଇଛେ ଦିଟା ମିଡିୟମ ସାଇଜର ପିଆଜ ଏବଂ 8-10ଟି କାଜୁ। ତାକୁ ଆମେ ଜଷ୍ଟ ଫ୍ରାଇ କରିକି ଗୋଟେ ପେଷ୍ଟ ବନେଇବା। ତେଣୁକରି ପିଆଜକୁ ଭାଜିକି, କାଜୁକୁ ଭାଜିକି ଏଇ ପେଷ୍ଟ ବନେଇକି ମୁଁ ଏଠି ନେଇଛି। ତାପରେ ମୁଁ ନେଇଛି ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ନେଇଛି ଏବଂ ଏଠି ନେଇଛି 2 ଟେବୁଲ ସ୍ପୁନ ରିଫାଇନ ତେଲ ନେଇଛି। ତାପରେ ଡ୍ରାଇ ମସଲା ହିସାବରେ ମୁଁ ନେଇଛି ଏଠି ଗୋଟା ମସଲା ନେଇଛି ଗୋଟେ ବଡ ଅଳେଇଚ, ଦିଟା ଛୋଟ ଗୁଜୁରାତି ନେଇଛି, ଖଣ୍ଡେ ଡାଲଚିନି ଆଉ 4-5ଟି ଲବଙ୍ଗ। ଏଠି ଗରମ ମସଲା ହାଫ ଟେବୁଲ ସ୍ପୁନ ନେଇଛି। ଏଠି କାଶ୍ମୀରୀ ଲାଲ ମିର୍ଚ ହାଫ ଟେବୁଲ ସ୍ପୁନ ନେଇଛି, ହଳଦୀ ନେଇଛି ହାଫ ଟେବୁଲ ସ୍ପୁନ ଏବଂ ଗୋଟେ ଟେବୁଲ ସ୍ପୁନ ନେଇଛି ଚିନି ଆଉ କସ୍ତୁରୀ ମେଥି ନେଇଛି କିଛି ଏବଂ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏତିକି ତ ଆମେ ଜାଣିଲେ ସାମଗ୍ରୀ ବିଷୟରେ। ତାହେଲେ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା, କେମିତି ଢାବା ଷ୍ଟାଇଲର ଗ୍ରୀନ୍ ମଟର କରି ବନୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ସାମଗ୍ରୀ ବିଷୟରେ ଜାଣିଲେ, ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ବସେଇକି ଏଠି ଗ୍ୟାସ୍ ଲଗେଇକି କଡ଼େଇ ବସେଇଛି। ବର୍ତ୍ତମାନ କଡ଼େଇଟି ଗରମ ହବାକୁ ଦେବା। କଡ଼େଇ ଟିକେ ଗରମ ହେଇଗଲେ ଆମେ ଯୋଉ ନେଇଥିଲେ 2 ଟେବୁଲ ସ୍ପୁନ ରିଫାଇନ ଅଏଲ, ଆମେ ତାକୁ କଡ଼େଇରେ ଦେଇଦେବା। ବର୍ତ୍ତମାନ ସେଇ ତେଲ, ରିଫାଇନ ତେଲ ଯୋଉ ଆମେ ନେଇଛନ୍ତି, ସେ ରିଫାଇନ ତେଲ ଟିକେ ଗରମ ହବାକୁ ଦବା। ଗରମ ହେଇଗଲେ ଆମେ ଯୋଉ ନେଇଥିଲେ ଗୋଟା ଗରମ ମସଲା, ସେଇ ଗୋଟା ଗରମ ମସଲାକୁ ଆମେ ଏଠି ଦେଇଦେବା। ଗୋଟା ଗରମ ମସଲାକୁ କଡ଼େଇରେ ଦେଇକି ଆମେ ତାକୁ ଟିକେ ଭାଜିଦବା। ତାର ବାସ୍ନାଟା ଆସିବା ପାଇଁ ଆମେ ତାକୁ ଟିକେ ଭାଜିଦବା। ତାପରେ ଆମେ ଯୋଉ ନେଇଥିଲେ ଗୋଟେ ମିଡିୟମ ସାଇଜ ପିଆଜକୁ ଚପ୍ କରିକି ତାକୁ ଆମେ କଡ଼େଇରେ ଦେଇଦେବା। ଏଇ ଯୋଉ ପିଆଜକୁ ଦେଇକି ଆମେ ସେ ପିଆଜକୁ ଟିକେ ଫ୍ରାଏ, ପିଙ୍କ ପିଙ୍କ ହେଲା ଯାଏ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଯୋଉ ନେଇଥିଲେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ପେଷ୍ଟ କରିଥିଲେ, ସେଥିରୁ ଆମେ ଏଠି 2 ଚାମଚ ଦବା। ଏଇ କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟକୁ ଦେଇକିରି ଆମେ ତାକୁ ଟିକେ ଭାଜିବା। ରସୁଣ ଆଉ ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲକି ଫ୍ରାଏ କରିବା। ଏବେ ଗୋଟେ ମିନିଟ୍ ଆମେ ତାକୁ ଭାଜିଲା ପରେ ଆମର ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯୋଉ ପେଷ୍ଟ ଆମେ ଦେଇଥିଲେ, ସେ ତ ଭାଜି ହେଇଗଲାଣି। ତାପରେ ଆମେ ଏଇଠି ଯୋଉ ନେଇଥିଲେ ଗୋଟେ କପ୍ ଗ୍ରୀନ୍ ମଟର, ଆମେ ସେ ଗ୍ରୀନ୍ ମଟରକୁ ଏଥିରେ ଦେଇଦେବା। ଗ୍ରୀନ୍ ମଟରକୁ ଦେଇକିରି ଆକୁ ଗ୍ରୀନ୍ ମଟରକୁ ଟିକେ ଗୋଟେ ମିନିଟ୍ ଭାଜିବା।
ଯୋଉ ଗ୍ରୀନ୍ ମଟର ପକେଇକି ଭାଜୁଥିଲେ, ବର୍ତ୍ତମାନ ଗୋଟେ ମିନିଟ୍ ଏ ଗ୍ରୀନ୍ ମଟର ତ ଭାଜି ହେଇଗଲାଣି। ଆମେ ସେଥିରେ ଯୋଉ ନେଇଥିଲେ ଡ୍ରାଏ ମସଲା, ସେଠି ଆମେ ଏଠି ଗୋଟେ ଚାମଚ, ହାଫ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏଠି ହଳଦୀ ଗୁଣ୍ଡକୁ ଦେଇଦେବା ଏବଂ କାଶ୍ମୀର ଲାଲ ମିର୍ଚ ଯୋଉ ଆମେ ନେଇଥିଲେ, ଗୋଟେ ଟେବୁଲ ସ୍ପୁନ, ହାଫ ଟେବୁଲ ସ୍ପୁନ ନେଇ ଲାଲ ମିର୍ଚ ପାଉଡର ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ଆମେ ଗ୍ରୀନ୍ ମଟରକୁ ଟିକେ ଏପଟ ସେପଟ କରିବା। ତାପରେ ଆମେ ଯୋଉ ନେଇଥିଲେ ଦିଟା ଟମାଟୋକୁ ବ୍ଲାଞ୍ଚ କରିକି, ସେ ଦିଟା ଟମାଟୋ ପ୍ୟୁରିକୁ ଏଠି ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଗ୍ରୀନ୍ ମଟର ଆଉ ଟମାଟୋ ପ୍ୟୁରି ଏତେ ଭଲ କି ମିଶି ଯାଇଛି। ଆମେ ବର୍ତ୍ତମାନ ଏହାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଗ୍ରୀନ୍ ମଟରଟି ଭଲକି ସିଝିଯିବା ଆବଶ୍ୟକ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ 10 ମିନିଟ୍ ହେଇଗଲାଣି। ଆମେ ଯୋଉ ମସଲା ସାଙ୍ଗରେ ଗ୍ରୀନ୍ ମଟରକୁ ଛାଡ଼ିଥିଲେ, ତା ଚାଲନ୍ତୁ ଦେଖିବା କେମିତି ତାର ଅବସ୍ଥା ଅଛି। ଏବେ ଦେଖନ୍ତୁ, ଗ୍ରୀନ୍ ମଟର ସାଙ୍ଗରେ ମସଲାଟି ମିଶି ଯାଇଛି ଏବଂ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତାପରେ ଆମେ ଯୋଉ ନେକ୍ସଟ ନେଇଥିଲେ ପିଆଜ ଆଉ କାଜୁକୁ ଭାଜିକି ତାର ପେଷ୍ଟ ନେଇଥିଲେ, ବର୍ତ୍ତମାନ ତାକୁ ଏଇଠି ଦେଇଦେବା। ଦେଇ ଦେଇକି ତାକୁ ଭଲରେ ମସଲା ସାଙ୍ଗରେ ମିଶେଇଦେବା। ଢାବାରେ ତ ଆପଣ ବିଭିନ୍ନ ପ୍ରକାର ସବଜି ଗ୍ରୀନ୍ ମଟରର ଖାଇଥିବେ, କିନ୍ତୁ ଏଇ ଡିଶ୍ଟି ରୁଟି, ପରଟା, ନାନ୍ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଆପଣ ଏଟାକୁ ଘରେ ଥରେ ବନାନ୍ତୁ ଏବଂ ଏଇ ଷ୍ଟାଇଲରେ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ଏବଂ ବନେଇଲା ପରେ ଆପଣଙ୍କର ଓପିନିଅନ ମମତାଜ କିଚେନରେ ସେୟାର କରନ୍ତୁ ଏବଂ ଯୋଉ ଯୋଉ ଷ୍ଟାଇଲରେ ମୁଁ ବନାଉଛି, ଆପଣ ସେଇ ସେଇ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଏଇଟା ଆମେ ଦେଇଦେଲେ କାଜୁ ଆଉ ଯୋଉ ପିଆଜର ପେଷ୍ଟକୁ ଦେଇଦେଲେ। ତାପରେ ଆମେ ଯୋଉ ନେଇଥିଲେ ଚିନି ନେଇଥିଲେ, ଗୋଟେ ଟେବୁଲ ସ୍ପୁନ ଚିନିକୁ ଏଠି ଦେଇଦେବା। ତାପରେ ଗରମ ମସଲାକୁ ଆମେ ଏଠି ଦେଇଦେବା। ତାକୁ ଟିକେ ମିଶେଇ ଦେଇକି ଆପଣ ଯଦି ୟାକୁ ଭାତ ସାଙ୍ଗରେ ଖାଇବା ପାଇଁକା କରନ୍ତି, ତାହେଲେ ଆପଣ ଆଉ ଟିକେ ଗ୍ରେଭି ମଧ୍ୟ ବି ରଖିପାରିବେ ଏବଂ ସେଥିପାଇଁ ପାଣି ଆଡ୍ କରିବେ। ଏଇଟା ଯେହେତୁ ନାନ୍ ଆଉ ରୁଟି ପରଟା ସାଙ୍ଗରେ ଖାଇବାକୁ ଭଲ ଲାଗେ, ସେଥିପାଇଁ ଏଇଟା ଟିକେ ସେମି ଗ୍ରେଭି ଟାଇପର ରହିଲେ ଏଇଟା ଭଲ ଲାଗେ। ବର୍ତ୍ତମାନ ଏଇଠି ମୋର ଗ୍ରେଭିଟି ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଏଠି ପାଣି ଆଡ୍ କରୁଛି। ଏଇଠି ପାଣି ଟିକେ ଆଡ୍ କରିକି ଆମେ ତାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଗୋଟେ ମିନିଟ୍ ହେଇଗଲାଣି। ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଥିଲେ ଏବଂ ମସଲା ଆଉ ଗ୍ରୀନ୍ ମଟର ସବୁ ଭଲରେ ମିଶିଗଲାଣି। ବର୍ତ୍ତମାନ ଆମର ଏଇ ଗ୍ରୀନ୍ ମଟର ମସଲା ରେଡି ହେଇଗଲାଣି। ଆମେ ତାକୁ ଲାଷ୍ଟରେ ଆମେ ଯୋଉ କସ୍ତୁରୀ ମେଥି ନେଇଥିଲେ, ସେ କସ୍ତୁରୀ ମେଥିକୁ ଏମିତି ହାତରେ ମକଚିକି ଏଇଟା ଦେଇଦେବା। ଏଇଟା ମୋର ହୋମମେଡ୍ କସ୍ତୁରୀ ମେଥି। ଏଇଟା ମୁଁ ପର ମୁହୂର୍ତ୍ତରେ ୟାର ଭିଡିଓ ପ୍ରିପେୟାର କରିବି, ମୁଁ ଘରେ କେମିତି କସ୍ତୁରୀ ମେଥି ପ୍ରିପେୟାର କରେ। ତାପରେ ଏଇ କସ୍ତୁରୀ ମେଥିକୁ ଦେଇକରି ଆମେ ବର୍ତ୍ତମାନ ଏଇଟା ଟିକେ ଗୋଳେଇଦେବା। ତାପରେ ଏଇଟା ଚାଲନ୍ତୁ ଆମେ ଏଇଟା ତ ଆମର ବର୍ତ୍ତମାନ ରେଡି ହେଇଗଲା ମଟର ମସଲା। ତାପରେ ୟାକୁ ଗ୍ୟାସ୍ ବନ୍ଦ କରିଦେଇ ଚାଲନ୍ତୁ ଆମେ ୟାକୁ ପ୍ଲେଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନିଗଲା ଆମର ୟମି ୟମି ମଟର ମସଲା ବା ଗ୍ରୀନ୍ ମଟର ମସଲା। ଆପଣ ଏଇ ଷ୍ଟାଇଲରେ ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବା ଫ୍ୟାମିଲି ମେମ୍ବର ସହିତ ମଜା ନିଅନ୍ତୁ। ଏଇ ସମୟରେ ଏଇ ଗ୍ରୀନ୍ ମଟରର କରିଟା ବନେଇବାଟା ନିହାତି ଆବଶ୍ୟକ। ଏକୁ ରୁଟି, ପରଟା ବା ନାନ୍ ସହିତ ଖାଇଲେ ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ତେଣୁକରି ଆପଣ ଏହାକୁ ଘରେ ଥରେ ବନାନ୍ତୁ। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ନମସ୍କାର।